ମଣ୍ଡପରେ ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ କିଛି ଦିନ ଭିତରେ ଯଦି ଦେଖିବା ମାଙ୍କର ଆବାହନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଗୋଟିଏ ପଟେ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ପ୍ରତ୍ୟେକ ଦିନ ବିଭିନ୍ନ ବେଶ ସହିତ ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯାଉଛି। ମୁଁ ପ୍ରଥମେ ମାଙ୍କର ଦର୍ଶନ ଆପଣଙ୍କୁ କରାଇବାକୁ ଚାହିଁବି। ଆମେ ଗଡ଼ଚଣ୍ଡୀ ମନ୍ଦିରରେ ଅଛୁ। ଆଜି ମାଙ୍କର ବନଦୁର୍ଗା ବେଶ କରାଯାଇଛି। ବିଶେଷ ରୀତିନୀତି ଅନୁସାରେ ସକାଳୁ ହିଁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଚଣ୍ଡୀ ମନ୍ଦିରରେ ଆଜି ମାଙ୍କର ତ୍ରିପୁରା ଭୈରବୀ ବେଶ କରାଯାଉଛି। କେବଳ ଏହି ଦୁଇ ଶକ୍ତିପୀଠ ନୁହଁ, କଟକର ଯେଉଁ ବିଭିନ୍ନ ଶକ୍ତିପୀଠ ରହିଛି ସେଠି ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ପୂଜା କରିବା ସହ ଷୋଡ଼ଶ ଉପଚାର ପୂଜା ହେଉଛି ଏବଂ ମାଙ୍କର ଦୁର୍ଲଭ ବେଶ କରାଯାଉଛି। ଏବଂ ଭକ୍ତମାନେ ଯେହେତୁ 2 ବର୍ଷ ପରେ ଦର୍ଶନ କରୁଛନ୍ତି ଏବଂ ପ୍ରତିଦିନ ଏହି ଦୁର୍ଲଭ ବେଶ ଦର୍ଶନ କଲେ ଯାହା ବିଶ୍ୱାସ ରହିଛି କି କୋଟି ପୁଣ୍ୟ ମିଳିଥାଏ, ସେଥିପାଇଁ ଭକ୍ତଙ୍କର ଗହଳି ଚହଳି ମଧ୍ୟ ଦେଖିବାକୁ ମିଳୁଛି ମନ୍ଦିରରେ। ଆମେ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି କ'ଣ ବିଶେଷ ରୀତିନୀତି ରହିଥିଲା ମାଙ୍କର ଏବଂ ଯେଉଁ ପୂଜାର୍ଚ୍ଚନା କରାଯାଉଛି ଏବଂ ଯେଉଁ ବେଶ ରହିଛି ଆଜି ମାଙ୍କର କ'ଣ ବିଶେଷତ୍ୱ ରହିଛି? ଆଜ୍ଞା, ଆଜି ମାଙ୍କର ଗଡ଼ଚଣ୍ଡୀ ମନ୍ଦିରରେ କ'ଣ ବେଶ ହେଇଛି ଏବଂ ମାଙ୍କର ଆଜିକାର ବିଶେଷତ୍ୱ କ'ଣ ରହିଛି, ଯେଉଁ ବେଶ ରହିଛି ଏବଂ ଏହା ସହିତ କ'ଣ ସକାଳୁ ରୀତିନୀତି ରହିଥିଲା ମାଙ୍କର?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପୂର୍ବ ପାର୍ବଣର ଅଷ୍ଟମ ଦିବସ। ଆଜି ମାଙ୍କ ପାଖରେ ବନଦୁର୍ଗା ବେଶ ହୋଇଛନ୍ତି। ସକାଳୁ ମାଙ୍କ ପାଖରେ ସ୍ନାନ, ମଙ୍ଗଳା ଆଳତୀ ଏବଂ ମାଙ୍କର ବନଦୁର୍ଗା ବେଶ କରାଯାଇଛି। ଏଠି ସକାଳେ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା, ଦ୍ୱାରପାଳ ପୂଜା ଏବଂ ଚଣ୍ଡୀପାଠ କରାଯାଏ। ତାହା ସହିତ ମାଙ୍କର ଷୋଡ଼ଶ ପୂଜାର ବିଶେଷ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଏ, ରୁଦ୍ରାଭିଷେକ କରାଯାଏ ଏବଂ ବନଦୁର୍ଗା ମନ୍ତ୍ରରେ ଆମର ଜପ କରାଯାଏ ଏବଂ ରାତ୍ରି ସମୟରେ ମାଙ୍କ ପାଖରେ ଚଣ୍ଡୀପାଠରେ ହବନ କରାଯାଏ ତଥା ଷୋଡ଼ଶ ଉପଚାର ପୂଜା ଇତ୍ୟାଦି କରାଯାଏ।
ରଶ୍ମି, ଶୁଣୁଥିଲେ ଆପଣ ପୂଜକ ଆଲୋଚନା କରୁଥିଲେ ରୀତିନୀତି ବାବଦରେ ଏବଂ ଯେଉଁ ବେଶ ରହିଛି, ଆମେ ଭକ୍ତମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସୁଛନ୍ତି? ଆପଣ ମାଙ୍କର ବେଶ ଦେଖିବା ପାଇଁ ଆସନ୍ତି ପ୍ରତିଦିନ?
ଆଜ୍ଞା, ପ୍ରତିବର୍ଷ ଆସୁ।
କେମିତି ଅନୁଭବ କରୁଛନ୍ତି? କାରଣ କୋଭିଡ ଥିଲା, ଆପଣମାନେ ଆସିପାରୁନଥିଲେ।
ବହୁତ ପରେ, 3 ବର୍ଷ ପରେ ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଠାକୁରଙ୍କ ଦର୍ଶନ କଲା ପରେ ବହୁତ ଭଲ ଲାଗୁଛି ଆମକୁ। ଆଜି ମାଆଙ୍କର ବନଦୁର୍ଗା ବେଶ ଅଛି ବୋଲି ଆମେ ଆଜି ଦର୍ଶନ କଲାଠୁ ବହୁତ ଖୁସି ଲାଗୁଛି। ମୋ ଶାଶୁ ମା ଆସିଛନ୍ତି, ଆମେ ସବୁ ବଡ଼ ଯା ଆସିଛନ୍ତି, ସମସ୍ତେ ଆସିଛୁ ବୁଲିବାକୁ ଦର୍ଶନ କରିବା।
ମାଉସୀ, ଆପଣ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି ଆପଣ?
ଖୁସି।
ଭଲ ଲାଗୁଛି? ଶୁଣୁଥିଲେ ଯାହା ଭକ୍ତମାନେ କହୁଥିଲେ, ଯେହେତୁ ଦୀର୍ଘ ଦିନ ପରେ ମାଙ୍କୁ ଦେଖିବାର ସୁଯୋଗ ମିଳିଛି। ଏବଂ ଆଉ ଶେଷ ପ୍ରତିକ୍ରିୟା ନେବା। ମାଉସୀ, କେମିତି ଲାଗୁଛି ଆପଣ ମାଙ୍କ ଦର୍ଶନ କରୁଛନ୍ତି, ଏତେ ଦିନ ପରେ ଆସୁଛନ୍ତି, ମାଙ୍କୁ ଦେଖିପାରୁନଥିଲେ, କେମିତି ଅନୁଭବ କରୁଛନ୍ତି? ଅନୁଭୂତି ଆମ ସହିତ ସେୟାର କରିବେ।
2 ବର୍ଷ 3 ବର୍ଷ ହେଲା ଆସିନଥିଲି, ଏଇଟା ପ୍ରଥମ ଥର ପାଇଁ ଆସିଲି, ବହୁତ ଖୁସି ଲାଗୁଛି। କୋଭିଡ଼ ପାଇଁ ଆମେ ବହୁତ ହଇରାଣ ବି ହେଇଗଲୁ, ଆଉ ମାଙ୍କର ବନଦୁର୍ଗା ବେଶ ଦେଖି ବହୁତ ଖୁସି ଲାଗୁଛି।
ରଶ୍ମି, ଶୁଣୁଥିଲେ ଯାହା ଭକ୍ତମାନେ ଆମ ସହିତ ଆଲୋଚନା କରୁଥିଲେ, ମାଙ୍କର ଗୋଟିଏ ଟିକିଏ ଝଲକ ପାଇବା ପାଇଁ ଆସିଛନ୍ତି।